ସୂଚନା ମିଡିଆ, ଖବରର ମାଧ୍ୟମ।
ପୌର ପରିଷଦ ନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଥିବାବେଳେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଜଗତସିଂହପୁରରେ ଜମିବାକୁ ଲାଗିଛି। ପ୍ରଚାରର ଶେଷ ଦିନରେ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜେ ପ୍ରଚାର କାର୍ଯ୍ୟର ମଙ୍ଗ ଧରୁଥିବା ବେଳେ ଜଗତସିଂହପୁର ପୌର ପରିଷଦ ୱାର୍ଡ ନମ୍ବର 4 ଓ 5ରେ ମନ୍ତ୍ରୀ ରଘୁନନ୍ଦନ ଦାସ ଆଜି ଜୋରଦାର ପ୍ରଚାର କରିଛନ୍ତି। 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସୋନାଲି ସିଂ ଓ 5 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ମଧୁସ୍ମିତା ସିଂଙ୍କ ପାଇଁ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିଥିଲେ। ପ୍ରଚାର କାର୍ଯ୍ୟରେ ମନ୍ତ୍ରୀଙ୍କ ସହ ରାଜ୍ୟ ଯୁବ ବିଜେଡି ସଂଗଠନ ସମ୍ପାଦକ କମଳାକାନ୍ତ ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିଶ୍ୱନାଥ ସିଂ, ଲାଲା ଅନିଲ କୁମାର ରାୟ, ପ୍ରଦୀପ ସିଂ, ରମେଶ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ।
ଆଚ୍ଛା, ଏଇ ଯେଉଁ 5 ନମ୍ବର ୱାର୍ଡ଼ରେ ବିଭିନ୍ନ ସମସ୍ୟା ଏଠି ଅଛି, ଯାହାକି ରାସ୍ତା ନାହିଁ, ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବହୁତ କିଛି ସମସ୍ୟାରେ ଲୋକମାନେ ନିଜକୁ
ମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋ ଚିହ୍ନ ଶଙ୍ଖ ଚିହ୍ନ ବହୁ ମାତ୍ରାରେ ମୋହର ମାରନ୍ତୁ। ମୋତେ ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ ଧଡ଼ା ସାହି ବହୁ ଅସୁବିଧାରେ ରହୁଛନ୍ତି, ମୁଁ ଅନୁଭବ କରିପାରୁଛି। ମୁଁ ଜିତିଲେ ସେମାନଙ୍କ ସୁଖ ଦୁଃଖର ସାଥୀ ହେଇ ତାଙ୍କ ପାଖରେ ରହିବି ବୋଲି ମୁଁ ଆଶା କରୁଛି।
ପୌର ନିର୍ବାଚନରେ ପ୍ରଚାର କରିବା ପାଇଁ ଆସିବା ବା ଅନ୍ତିମ ଦିନ, ଏଇ କଥାର ଆଜି କିଛି ମାନେ ନାହିଁ। ପ୍ରକୃତରେ ଲୋକମାନେ ତାଙ୍କର ମନ ସ୍ଥିର କରିସାରିଛନ୍ତି, କାରଣ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ମତ ପ୍ରତିଫଳିତ ହେଇଛି ବିଜୁ ଜନତା ଦଳ ସପକ୍ଷରେ, ଆମର ପ୍ରିୟ ନେତା ନବୀନ ବାବୁଙ୍କ ସପକ୍ଷରେ, ସେ ପ୍ରମାଣ କରିସାରିଛି ଯେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ବର୍ତ୍ତମାନ କେବଳ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କଥା ପ୍ରତିଫଳିତ ହେଇଛି ତା ମଧ୍ୟ ଆଜି ସହରାଞ୍ଚଳରେ ପ୍ରତିଫଳିତ ହେବାକୁ ଯାଉଛି। ଆସନ୍ତା ପରଦିନ ଏ କଥା ନିଶ୍ଚିତ ଭାବରେ ଘଟିବ। 24 ତାରିଖରେ ଜଗତସିଂହପୁର ପୌର ପରିଷଦ ଏବଂ ପାରାଦୀପ ପୌର ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏଠି ଠିଆ ହେଇଥିବା କାଉନସିଲର ପ୍ରାର୍ଥୀମାନେ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ସମସ୍ତେ ବହୁ ଅଧିକ ଭୋଟରେ ବିଜୟୀ ହେବେ।
ଗତ ଦିନରେ ଏଇ 7 ନମ୍ବର ୱାର୍ଡ଼ ଧଡ଼ାସାହିରେ କଂଗ୍ରେସର ଯେତେବେଳେ ବି ଗଡ଼ ଥିଲା, ଆଜି ସେଇ ଗଡ଼ରେ ଲୋକମାନେ ବହୁ ହୀନସ୍ତା ହେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ହେଉ, ଗାଁକୁ ରୋଡ଼ ହେଉ, ପାନୀୟ ଜଳ ବହୁ ସଙ୍କଟରେ ଗତି କରୁଥିଲେ। ଆଉ ଆଗାମୀ ଏଇ ଯେଉଁ ନିର୍ବାଚନ ଚାଲିଛି, ପୌର ନିର୍ବାଚନରେ ଆଜି ସେମାନେ
ଭାବରେ ଦେଖି ସାରିଛନ୍ତି ଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ସମାଧାନ କରିବାରେ ତତ୍କାଳୀନ ପାରିଷଦ ବର୍ଗ ସେମାନେ ଠିକ୍ ଭାବରେ କାର୍ଯ୍ୟ କରିପାରିନାହାନ୍ତି। ସେଥିପାଇଁ ଆଜି ସେମାନେ ମନ ସ୍ଥିର କରିନେଇଛନ୍ତି ଯେ ନବୀନ ବାବୁଙ୍କ ସହିତ ରହିବୁ, ଶଙ୍ଖ ଚିହ୍ନ ସହିତ ରହିବୁ, ବିଜୁ ଜନତା ଦଳ ସହିତ ରହିବୁ ଏବଂ ଆମ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ପାରିଷଦମାନଙ୍କ ଦ୍ୱାରା ଏବଂ ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ତାଙ୍କ ମାଧ୍ୟମରେ ଏ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁ ମୌଳିକ ସମସ୍ୟାକୁ ସମାଧାନ କରି ଏ ଅଞ୍ଚଳକୁ ଏକ ସର୍ବାଙ୍ଗ ସୁନ୍ଦର ଜଗତସିଂହପୁର ପୌର ପରିଷଦ କରି ଗଢ଼ିବା ପାଇଁ ଲୋକମାନେ ମନ ସ୍ଥିର କରିଛନ୍ତି। ତେଣୁ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।